ଦଳୀୟ କାର୍ଯ୍ୟାଳୟରେ ସାମିଲ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। କେନ୍ଦୁଝର ଜିଲ୍ଲାର ପତିତପାବନ କଲେଜର ସଦସ୍ୟ ଆଲୋକ କୁମାର ଦାସ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ କରିଛି ବିଜେପି। ବିଜେଡି ନେତା ବଦ୍ରିନାରାୟଣ ପାତ୍ର ଏବଂ ତାଙ୍କ ପୁଅ ଦେବାଶିଷ ପାତ୍ରଙ୍କ ପାଇଁ ଦଳୀୟ ଏବଂ ରାଜନୈତିକ ସଭାରେ ସେ କାମ କରୁଥିବା ନେଇ ଅଭିଯୋଗ କରିଛି ବିଜେପି। ସେହିପରି ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଓ ଧଉଳି ପଞ୍ଚାୟତରେ ଅନ୍ୟ ଜଣେ ବ୍ୟକ୍ତି ପ୍ରକାଶ ଚନ୍ଦ୍ର ସ୍ୱାଇଁ ସପ୍ଲାଇ ବିଭାଗରେ କାମ କରୁଥିବା ବେଳେ ସେ ଭୁବନେଶ୍ୱର ଉତ୍ତରର ଜଣେ ବିଜେଡି ବିଧାୟକଙ୍କ ପାଇଁ କାମ କରୁଥିବା ଏବଂ ଦଳୀୟ ପ୍ରଚାର କରୁଥିବା ଅଭିଯୋଗ କରିଛି ବିଜେପି। ଉଭୟ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ତେବେ ଏନେଇ ସମ୍ପୃକ୍ତ ବ୍ୟକ୍ତି କିମ୍ବା ବିଜେଡି ନେତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିକି ଦାବିପତ୍ର ଦେଲୁ। ଏଥିରେ କେଉଁଝରର ଜଣେ କଲେଜର, ପତିତପାବନ କଲେଜର ଜଣେ କର୍ମଚାରୀ ଗୋପାଳ ଆଲୋକ କୁମାର ଦାସ, ଯିଏ ଜଣେ ବିଦ୍ୟାଳୟରେ, ମହାବିଦ୍ୟାଳୟରେ କାମ କରୁଥିବା ଜଣେ ଏମ୍ପ୍ଲୟି, ସିଏ ଖୋଲାଖୋଲି ଭାବରେ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ଓପନଲି ପ୍ରଚାର କରୁଛନ୍ତି ଏବଂ ସଭାରେ ବସିଛନ୍ତି। ତାର ଏକ ଫଟୋ ଏବଂ ତାର ଯେଉଁ ଖବରକାଗଜରେ ନ୍ୟୁଜ୍ ବାହାରିଛି, ତାର ଦାବିପତ୍ର ଆମେ ଏଠି ଜଣେଇଲୁ। ଏବଂ ଭୁବନେଶ୍ୱରର ଯିଏ ଉତ୍ତରର ବିଧାୟକ ଲଢ଼ୁଛନ୍ତି, ତାଙ୍କ ସହିତ ଜଣେ ସପ୍ଲାଇର ଇନ୍ସପେକ୍ଟର ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସପ୍ଲାଇ ବିଭାଗରେ କାମ କରୁଥିବା ଲୋକ, ସିଏ ମଧ୍ୟ ଖୋଲାଖୋଲି ଭାବରେ ତାଙ୍କ ସହିତ ତାଙ୍କୁ ଫୁଲ ତୋଡ଼ା ଦେଉଥିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ ଏଇ ଦୁଇଟି କାର୍ଯ୍ୟକୁ ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପର୍ଯ୍ୟନ୍ତ ଆଣିଛୁ।